ହାଏ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଯେଉଁ ଭିଡ଼ିଓଟି ଆପଣମାନଙ୍କ ପାଇଁ ନେଇ ଆସିଛି, ସେ ହେଉଛି ଡ଼ୁବୁରୀ ହାଟର ଭିଡ଼ିଓ, ଯେଉଁଟାକି ଗୁରୁବାର ଡ଼ୁବୁରୀ ହାଟ, ଯେଉଁଟାକି କଳିଙ୍ଗନଗର ଡ଼ୁବୁରୀ ହାଟ କହୁଛନ୍ତି। ଆଉ ଏବେ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଘରୁ ବାହାରିଲି। ଘରୁ ବାହାରିକି ବର୍ତ୍ତମାନ ଯାଉଛି ଡ଼ୁବୁରୀ ହାଟ। ଆପଣମାନଙ୍କୁ ଦେଖେଇବି ହାଟରେ ସବୁ କ'ଣ କ'ଣ ମିଳୁଛି। ନିହାତି କୁକୁଡ଼ାଙ୍କୁ ଦେଖେଇବି, କାରଣ କ'ଣ କ'ଣ କୁକୁଡ଼ା ସବୁ ଭେରାଇଟି କୁକୁଡ଼ା ଆସୁଛନ୍ତି ତାଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ମୁଁ ଭିଡ଼ିଓ ପ୍ରଥମେ ଛାଡ଼ିବି ଆପଣମାନେ ଦେଖିପାରିବେ। ଆଉ ଯେଉଁ ଫ୍ରେଣ୍ଡସ୍ ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଖଣ୍ଡେ ଖଣ୍ଡେ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଯିବା ଡ଼ୁବୁରୀ ହାଟ। ଏଇ ବାହାରିଲି ଏବେ ଘରୁ, ଦେଖିପାରୁଥିବେ ଏଇଟା ହେଉଛି ଏନ୍ଏଚ୍ଟା ଆମ ଘର ସାମ୍ନାର, ଦେଖିପାରୁଥିବେ। ଏପଟରେ ହେଉଛି ଆମର ଘଟଗାଁ ସାଇଡ଼୍, ଏପଟେ ଯାଜପୁର ରୋଡ଼ ସାଇଡ଼୍। ମୁଁ ଏଇ ଯାଜପୁର ରୋଡ଼ ସାଇଡ଼୍ ବାଟେ ଯିବି। ଚାଲନ୍ତୁ ଯିବା। ଏବେ ମୁଁ ଦେଖିପାରୁଥିବେ ଯାଉଛି, ଏନ୍ଏଚ୍କୁ ଉଠିନି, ଏନ୍ଏଚ୍ଟା ଉପରେ, NH 20 number NH, ସେ ଉପରକୁ ଉଠିବି। ତା ପୂର୍ବରୁ ଏଇ ତଳ ରୋଡ଼ ସର୍ଭିସ୍ ରୋଡ଼ରେ ଯାଉଛି, ଏ ଯାଜପୁର ରୋଡ଼ରେ ଯାଉଛି। ଯାଜପୁର ରୋଡ଼ ବାଟେ ମୁଁ ଡ଼ୁବୁରୀ ଯିବି। ଏବେ ଦେଖିପାରୁଥିବେ ମୁଁ ଏବେ ଯାଉଛି, ଏନ୍ଏଚ୍ ଉପରକୁ ଉଠି ସାରିଲିଣି। ଇଏ ହେଉଛି NH 20, ଯାହାକି ଯାଜପୁର ପଟକୁ ଯାଇଛି, ଯାଜପୁର ରୋଡ଼ ପଟକୁ। ଯାଜପୁର ରୋଡ଼ରୁ ଆମେ ଯିବା କଳିଙ୍ଗନଗର ଡ଼ୁବୁରୀ। ଏବେ ମୁଁ ଯାଉଛି, ଦେଖିପାରୁଥିବେ NH 20 number ଏନ୍ଏଚ୍ରେ। ଆମେ ପୁଣି ଆପଣମାନଙ୍କୁ ପୁଣି ଦେଖେଇବି, ଚାଲନ୍ତୁ ଯିବା। ଏବେ ମୁଁ ରଗଡ଼ି ଛକ ପାର ହେଇଗଲିଣି, ଦେଖିପାରୁଥିବେ ରଗଡ଼ି ଛକ ଏବେ ପାର ହେଇଗଲି, ବାହାରିଲି, ଏବେ ଯାଉଛି। ଦେଖିପାରୁଥିବେ ଫାଇନାଲି ଆସି ମୁଁ ଗୋଲେଇ ଛକରେ ଆସି ପହଞ୍ଚିଗଲି। ଏ ହେଉଛି ଗୋଲେଇ ଛକ ଆଗରେ, ଏ ହେଉଛି ଯାଜପୁର ଗୋଲେଇ ଛକ। ଆପଣଙ୍କୁ ଦେଖେଇବି ରୋଡ଼ଟା, ଆପଣଙ୍କୁ ବତେଇ ଦେଉଛି। ମୁଁ ଏବେ ବର୍ତ୍ତମାନ ଆନନ୍ଦପୁର ପଟରୁ ଆସୁଛି, କାରଣ ଆମ ଘର ହେଉଛି ରାମଚନ୍ଦ୍ରପୁର, ଆମର ଜିଲ୍ଲା ହେଉଛି କେନ୍ଦୁଝର। କେନ୍ଦୁଝର ପଟରୁ ମୁଁ ଆସିଛି। ଆପଣ ଏଇଟା ହେଉଛି ଯାଜପୁର ଡିଷ୍ଟ୍ରିକ୍ଟ। ଯାଜପୁର ଡିଷ୍ଟ୍ରିକ୍ଟରେ ଆପଣ ଗୋଲେଇ ଛକରେ ଆସିକି ପହଞ୍ଚିଗଲି। ଗୋଲେଇ ଛକରୁ ଦେଖିପାରୁଥିବେ ସାମ୍ନାରେ ହେଉଛି ଗୋଲେଇଟା, ଯେଉଁ ଷ୍ଟ୍ରିଟ୍ ଲାଇଟ୍ ଲାଗିଛି ଉପରେ ଦେଖିପାରୁଥିବେ ବଡ଼, ସେଇଟା ହେଉଛି ଗୋଲେଇଟା। ଗୋଲେଇରୁ ଆମେ ଯଦି ଏପଟେ ସିଧା ପଳେଇବା, ଆପଣ ପାଣିକୋଇଲି ଯାଇପାରିବେ। ଏପଟେ ସିଧା ଗଲେ ଆପଣ ପାଣିକୋଇଲି ଯାଇ, ଏପଟେ ସିଧାରେ ପାଣିକୋଇଲି ଯିବେ। ଆଉ ଆମେ ଗୋଲେଇରୁ ବୁଲିକି ଯିବାକୁ ପଡ଼ିବ ଆମକୁ, ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଗୋଲେଇରେ ବୁଲୁଛି, ଦେଖିପାରୁଥିବେ ଏଇଟା ହେଉଛି ଗୋଲେଇଟା। ଏଇଟା ହେଉଛି ଏପଟରେ ପାଣିକୋଇଲି, ଆପଣ ଯାଇପାରିବେ ପାଣିକୋଇଲି। ଆଉ ସାମ୍ନାରେ ଆପଣ ଏପଟ ଯଦି ଯିବେ, ଆପଣ ଏଇପଟ ସାଇଡ଼୍ଟା ଯିବେ ଯାଜପୁର ମାର୍କେଟ ଭିତରକୁ ଯିବା ପାଇଁ ରାସ୍ତାଟା ମାର୍କେଟ। ଆଉ ଆମେ ଯିବା ଏପଟରେ ଡ଼ୁବୁରୀ। ଦେଖିପାରୁଥିବେ ଏପଟରେ ହେଉଛି ବୋର୍ଡ଼ ମରା ହେଇଛି, ମୁଁ ବୋର୍ଡ଼ ଆପଣଙ୍କୁ ଦେଖାଇ ଦେଉଛି। ବୋର୍ଡ଼ ଏପଟରେ ଡ଼ୁବୁରୀ ଯିବା ପାଇଁ ରାସ୍ତା ଦେଖିପାରୁଥିବେ, ଇଏ ହେଉଛି ଡ଼ୁବୁରୀ ରାସ୍ତା। ଫାଇନାଲି ମୁଁ ଡ଼ୁବୁରୀ ବାହାରିଛି, ଏପଟେ ଯିବି ବୋଲିକି ଆପଣ ଦେଖିପାରୁଥିବେ, ଏଇପଟେ ଡ଼ୁବୁରୀ ଯିବା। ସାଙ୍ଗମାନେ ମୁଁ ଦେଖିପାରିବେ ମୁଁ ଆସିକି ବର୍ତ୍ତମାନ ମିଲିଟାରୀ ଛକରେ ପହଞ୍ଚିଗଲି। ଯାଜପୁର ରୋଡ଼ ଯେଉଁ ଗୋଲେଇ ପାଖରୁ ଆସିକି ମିଲିଟାରୀ ଛକରେ ପହଞ୍ଚିଗଲି। ପହଞ୍ଚିଗଲା ପରେ ଆପଣଙ୍କୁ ଦେଖେଇବି ମିଲିଟାରୀ ଛକ। ଦେଖନ୍ତୁ ଇଏ ହେଉଛି ମରା ହେଇଛି ଯେଉଁ ବୋର୍ଡ଼। ବୋର୍ଡ଼ରେ ଆପଣ ଦେଖିପାରୁଥିବେ, ଯଦି ଆପଣ ବାଁ ପଟକୁ ଯିବେ ବ୍ୟାସନଗର ଦେଇକି ଯାଜପୁର ଯିବେ। ଆଉ ସାମ୍ନାରେ ଗୋଟେ ରାସ୍ତା ଅଛି, ଯଦି ଯିବେ ଚଣ୍ଡିଖୋଲ ଆଡ଼େ ଯିବା ପାଇଁ ଅଛି। ତାପରେ ଆପଣଙ୍କର ଏପଟରେ ଡାହାଣ ପଟକୁ ପଳେଇଲେ ଆପଣଙ୍କର ତାଲଚେର ଆଉ ଡ଼ୁବୁରୀ। ଡ଼ୁବୁରୀ ମାତ୍ର 11 କିଲୋମିଟର ଏଇଠୁ ମିଲିଟାରୀ ଛକରୁ। ମୁଁ ସେ ମିଲିଟାରୀ ଛକରେ ଅଛି ବର୍ତ୍ତମାନ। ମିଲିଟାରୀ ଛକରୁ ମୁଁ ଏବେ ବର୍ତ୍ତମାନ ଗୋଲେଇ ଆଡ଼େ ଯାଉଛି। ସେଠି ବି ଗୋଟେ ଗୋଲେଇ ପଡ଼ିବ ଆପଣଙ୍କର, ଦେଖିପାରୁଥିବେ। ତ ହମ୍ପସ ଅଛି ଏଠି ଗୋଟେ, ଦେଖିପାରୁଥିବେ। ଏଇଟା ହେଉଛି ଗୋଲେଇଟା। ଗୋଲେଇରେ ଆମେ ପାସ୍ ହେଇକି ଯିବା ସେପଟକୁ। ଏପଟରେ ଆପଣଙ୍କର ଚଣ୍ଡିଖୋଲ ଯିବା ପାଇଁ ରାସ୍ତା ଅଛି। ବାକି ଏଇଟା ଡ଼ୁବୁରୀ ଆଡ଼କୁ ଯାଇଛି। ଆମେ ବର୍ତ୍ତମାନ ଡ଼ୁବୁରୀ ଆଡ଼େ ଯାଉଛୁ। ଏ ମିଲିଟାରୀ ଛକରୁ ଆମେ ଦାନଗଦି ହେଇକି ଡ଼ୁବୁରୀ ଯିବା। ଫାଇନାଲି ଆସି ମୁଁ ଦେଖିପାରୁଥିବେ ଡ଼ୁବୁରୀରେ ପହଞ୍ଚିଗଲି। ଏପଟରେ ଚଣ୍ଡିଖୋଲ ଯିବା ପାଇଁ ଏପଟେ ରାସ୍ତା ଅଛି। ଆଉ ଏପଟରେ ଆପଣଙ୍କର ଯିବା ପାଇଁ ରାସ୍ତା ଏପଟେ ଦେଖିପାରୁଥିବେ ଆପଣଙ୍କର, ଯାଇପାରିବେ ଏପଟରେ, ଆପଣ ଯାଇପାରିବେ, ରାସ୍ତା ଅଛି। ବାକି ରାସ୍ତା ଏପଟଟା ହେଉଛି ଆପଣଙ୍କର ଦେଖିପାରୁଥିବେ, ଇଏ ହରିଚନ୍ଦନପୁର ଯିବା ପାଇଁ ରାସ୍ତା ଅଛି, କେଉଁଝର ଯିବା ପାଇଁ, ପଣ୍ଡାପଡ଼ା ଯିବା ପାଇଁ ସବୁଆଡ଼େ ରାସ୍ତା ଅଛି। ଜିନିଷ ଆମେ ଏଇ ରାସ୍ତାରେ ଯିବା। ଏଇଠୁ ମାତ୍ର ଆଉ 2 କିଲୋମିଟର ନୁହେଁ ତ 1 କିଲୋମିଟର ଭିତରେ ହାଟ ପଡ଼ିଯିବ। ଏ ବ୍ରାହ୍ମଣୀପାଳ, ହରିଚନ୍ଦନପୁର, ପଣ୍ଡାପଡ଼ା, କେନ୍ଦୁଝର ରାସ୍ତା ଡ଼ୁବୁରୀ ଛକରୁ ସେଇପଟ ଦେଇକି ଆସିଲା ପରେ ଆଉ 1 କିଲୋମିଟର ଭିତରେ ହାଟ ପଡ଼ିଯିବ। ବର୍ତ୍ତମାନ ମୁଁ ଯାଉଛି ହାଟ ପାଖକୁ, ଆପଣଙ୍କୁ ଭିଡ଼ିଓ କରିକି ଦେଖେଇବି। ଚାଲନ୍ତୁ ଯିବା। ଦେଖୁଥିବେ, ଫାଇନାଲି ମୁଁ ଆସି ହାଟରେ ପହଞ୍ଚି ଯାଇଛି। ଇଏ ହେଉଛି ଡ଼ୁବୁରୀ ହାଟ। ଏବେ ହାଟ ଭିତରକୁ ଆମେ ଯିବା। ଏପଟରେ ଠାକୁର ହେଉଛନ୍ତି, ଗଣେଶ ପୂଜା ଚାଲିଥିଲା। ମୁଁ ଏବେ ହାଟ ଭିତରକୁ ଯାଉଛି। ଦେଖିପାରୁଥିବେ, ହାଟରେ ଗଣେଶ ପୂଜା ପାଇଁ ଟିକେ ଭିଡ଼ ଅଛି। ଦେଶୀ କୁକୁଡ଼ା ଗଞ୍ଜା କ'ଣ ରେଟ୍ ଅଛି?
ରେଟ୍ ଅଛି ଆଜ୍ଞା 1500।
ପିସ୍?
ପିସ୍।
ମାନେ କଟା କୁଟା ଆଉ 1500 ପୁରା ଫାଇନାଲ୍ ରେଟ୍?
ନାଇଁ, କଟା କଟି ଅଛି ନା।
ଆଉ ଦେଖିବା, ଆମ ଭିତରୁ ଟିକେ ବୁଲି ଆସିବା, ଦେଖିବା। ଇଏ ହେଉଛି କୁକୁଡ଼ା ହାଟ, ଦେଖିପାରୁଥିବେ। ଏ ବ୍ଲାକ୍ ସ୍କିନ୍ କ'ଣ ରେଟ୍?
ଆଜ୍ଞା?
ରେଟ୍ କ'ଣ?
ଦୁଇଟା ଯାକ 5,500।
5500। ବ୍ଲାକ୍ ସ୍କିନ୍ର ନାଇଁ କି?
ଆଜ୍ଞା?
ମାନେ ବ୍ଲାକ୍ ସ୍କିନ୍ କୁକୁଡ଼ା ଗୁଡ଼ା ନାଇଁ କି?
କେତେ ଲେଖା? 5.5 ଦୁଇଟା।
ମାଉସୀ, କେତେ ରେଟ୍? 4500। ଏ ଗଞ୍ଜାଟା କାହାର, ଆପଣଙ୍କର? ଏ କେତେ ରେଟ୍ ମଉସା? 3000। ଏଇଟା ଆପଣଙ୍କର ସାର୍? ଏଇଟା ଆପଣଙ୍କର? ରେଟ୍ କେତେ? 7.5? 4.5, 4500। ମଉସା, କେତେ ରେଟ୍? କେତେ ରେଟ୍? 3000। ଏଇଟା ଆପଣଙ୍କର? କ'ଣ ରେଟ୍? 4.5। ଏ କେତେ ରେଟ୍? କେତେ ରେଟ୍ ଅଛି? କେତେ ରେଟ୍? ରେଟ୍ କେତେ ଭାଇ?
ଏଇଟା କେତେ? ଏଇଟା କେତେ? 3000। ଫାଇନାଲ 2500 ହେଲେ।
ରଖ, ରଖ ଭାଇ, ରଖ। 2500। କଣ୍ଟା ଦେଇଛନ୍ତି ନା ଦେଇନାହାନ୍ତି? ସେଇଟା ଦବ। କେତେ ରେଟ୍ ଭାଇ? ପିସ୍? ଫାଇନାଲି ପରିବା ମାର୍କେଟକୁ ମୁଁ ପଳେଇ ଆଇଲି। ଏବେ ଦେଖିପାରୁଥିବେ ପରିବା ମାର୍କେଟ।
ଏପଟେ ବହୁତ ଫ୍ରେଶ୍ ଫ୍ରେଶ୍ ପରିବା ସବୁ ମିଳୁଛି ଏପଟରେ। ଆଜି ଗଣେଶ ପୂଜା ପାଇଁ ଟିକେ ଭିଡ଼ ଅଛି। ଗଣେଶ ପୂଜା ଯେହେତୁ ଚାଲିଗଲା, ଆଜି ଟିକେ ଭିଡ଼ ଅଛି। ଫ୍ରେଶ୍ କାଙ୍କଡ଼ ବି,
କେଜି 200, ଅଧ କିଲୋ 100। ଅଧ କିଲୋ 100।
କାଙ୍କଡ଼ ଦେଶୀ କାଙ୍କଡ଼ଟା ନାଇଁ
ଭାଇ, ପଇସା ମୁଁ କୋଉଠି ପାଇବି?
କି? କିଲୋ 200 ଅଛି କାଙ୍କଡ଼। ବାଇଗଣ କେତେ? ବାଇଗଣ କେତେ? ବାଇଗଣ 60,
ଆମକୁ କେତେ ଦବୁ?
60 ବାଇଗଣ। ପରିବା ରେଟ୍ ବହୁତ ଅଛି ଏଠି। ଦେଖିବା ଭିତର ଆଡ଼େ ଫେରେ ବୁଲିକି ପଳେଇ ଆସିବା କ'ଣ ରେଟ୍ ଅଛି। ସବୁ ରେଟ୍ରେ ସବୁ ଜିନିଷ
ପୂଜାଟା ଦେଖିବା, ପୂଜା ଚାଲୁ, ପୂଜା ଚାଲୁ ଆସିବା।
ଅଛି।
କାଲେ ଦେଖନ୍ତୁ, ପରବ ପଡ଼ିଆ କାନା କାଲେ ପରବ କାନା। ଏଇଟା ଏକା ସାଇଜର ଦେଖୁନ।
ଏସବୁ ବ୍ୟାଗ୍ ଦୋକାନ ଦେଖିପାରୁଥିବେ, ବ୍ୟାଗ୍ ସବୁ ବିକ୍ରି ହେଉଛି ଏଠି। ସବୁ ପ୍ରକାର ଜିନିଷ ଡ଼ୁବୁରୀ ହାଟରେ ପାଇବେ, କିନ୍ତୁ ଆଜି ଗଣେଶ ପୂଜା ପାଇଁ ଟିକେ ଭିଡ଼ ଅଛି। ପରିବା ମାର୍କେଟକୁ ଯିବା ପାଟ।
ତିନିଟା ନା 3 କିଲିଆ।
ସରଳ ସରଳ ଜିନିଷ। କୋବି କେତେ ମଉସା?
ଗୋଟା 60, ଗୋଟା 70।
ଗୋଟା 60?
ସେ ଗୋଟା 60, ଇଏ 70।
ଏ ବାବା, ଏଟା କ'ଣ?
କାଇ।
ଓହୋ, ଏଟା ଖାଉଛନ୍ତି କାଇ? ଏ ବାବାରେ, ଏଟା କ'ଣ ଭାଇ? ଏରା ଏରା କାଇ ଗୁରା ନା କ'ଣ ବା? ଏରା କ'ଣ ଖାଆନ୍ତି?
ହୁଁ, ଏଟା ବାଉ ଏଟା ଭଲ ଲାଗିବ।
ଏଟା ସର୍ବେ ଫଟେ ଛାଡ଼ିଦେବେ।
ଅଣ୍ଡ ଜୋକାର ମାଲିକ ବାବୁ ବାବୁ ମନେରେ ଚାଲା, ବାଉ ତେ ମନେରେ ଚାଲା, ଉଣ୍ଡି ମନେରେ ଚାଲା।
ଏରା କେମିତି ଖାଇବେ?
ଏଟାକୁ ଆମେ ବାଟିବ।
ବାଛିକିରି।
ଏଇ ଧାନ ଅଳଙ୍କାର ଦଲବରେ ଏଟା ବାଟି ଦେଇକି ପଖାଳ ଭାତ ହଉ କି ଗରମ ଭାତ ହଉ, ଏଟା କରୋନା ଫୋରନା ସବୁ ଉଡ଼ିଯିବ।
ହୁଁ, ଆଚ୍ଛା। ଆମ ଆମ୍ବ ଗଛରେ ପ୍ରବଳ ଅଛନ୍ତି ତାହେଲେ।
ହଁ,
ଆମ୍ବ ଗଛରେ ପ୍ରବଳ ହେଇଛନ୍ତି ଆମର।
କାଇଁ ଜାଣିନି, ଆଉ କ'ଣ କରିବା? ଏଟା ଭଲ ଜିନିଷ ନା, ଆଉ କରୋନା ବି ହେଇପାରିବନି।
ହଁ ହଁ, କରୋନା ବି ହବନି ଖାଇବେ, ପୁରା ଥଣ୍ଡା ଛାଡ଼ିଯିବ ନା କ'ଣ?
ଏ ଡବଲ କରିଦେଲୁନି ହୁଏ କରିବ। ହଁ, ତୋଣ୍ଡା ବି ଜାଣି, ହଁ, ତୋଣ୍ଡା ବି, ତୋଣ୍ଡା ବି।
ସେଇପରି ଦଉନଥିଲା।
ହଁ,
ହଁ, ସବୁ ହବ।
ବହେ ସରୁଆ କହୁଛି ନା, ଏଟା ନେବେ ଦେ ପଇସା।
ସବୁ ଶୁଖୁଆ ହାଟ, ଶୁଖୁଆ, ଏସବୁ ଶୁଖୁଆ, ବିଭିନ୍ନ ପ୍ରକାର ଶୁଖୁଆ ହାଟ ସବୁ ଏପଟରେ। ଆଉ ବହୁତ ବଡ଼ ହାଟ। ଘର ପାଇଁ କିଛି ପରିବା ନେଲି, ପରିବା ନେଇକି ଯାଉଛି ମାର୍କେଟରୁ ବାହାରିକି ପୁଣି ସେ କୁକୁଡ଼ା ହାଟ ଆଡ଼େ। ଏବେ ଦେଖିବା ତ ଚାରିଆଡ଼େ ଖାଲି ଭିଡ଼ ପ୍ରବଳ। ପୁଣି ସେ କୁକୁଡ଼ା ହାଟ ଆଡ଼େ ଯାଉଛି। ସାଙ୍ଗମାନେ, ମୁଁ ଏବେ ଡୁବୁରିରୁ ପଳେଇ ଆସିଲିଣି, ଏବେ ଘର ପାଖାପାଖି ହେଇଗଲେଣି, କାରଣ ଆଜି ବହୁତ ଭିଡ଼ ଥିଲା ହାଟ। ଯେହେତୁ କାଲି ଗଣେଶ ପୂଜା ଯାଇଛି, ଗଣେଶ ପୂଜା ଭସାଣି ଏପର୍ଯ୍ୟନ୍ତ ହେଇନାହିଁ। ବହୁତ ସାରା ମେଢ଼ ବି ସେ ହାଟ ପାଖରେ ହେଇଥିଲେ। ମିନିମମ୍ 8-10ଟି ଗଣେଶ ପୂଜା ମାନେ ଠାକୁର ମଣ୍ଡପ ହେଇଥିଲା, ସେଥିପାଇଁ ଭିଡ଼ ପ୍ରବଳ ଥିଲା ସେଠି। ହାଟରେ ବି ପ୍ରବଳ ଭିଡ଼, ଜିନିଷ ବି ବହୁତ ରେଟ୍ ଅଛି। ଦେଶୀ କୁକୁଡ଼ା ପ୍ରବଳ ଆସିଥିଲେ, କାରଣ ଆପଣଙ୍କର ବ୍ଲାକ୍ ସ୍କିନ୍ ଆଉ ପ୍ୟାରଟ ଥଣ୍ଟିଆ, ହାଇ ପ୍ଲେୟାର ଏସବୁ ଟିକେ କମ୍ ଆସିଥିଲେ, ଦେଶୀ କୁକୁଡ଼ା ଟିକେ ଅଧିକ ଆସିଥିଲେ। ଆଉ ହାଟ ଭିଡ଼ ପ୍ରବଳ ଥିଲା। ହାଟ ଭିତରେ ଭିଡ଼ିଓ ବି କରିବା ସମ୍ଭବ ହେଇପାରୁନଥିଲା, କାରଣ ହାଟ ଭିତରୁ ଯାଇକି ଭିଡ଼ିଓ କଲା ବେଳକୁ ଜାମ୍, ଠେଲା ପେଲା ଟିକେ ରହୁଥିଲା। ସେଥିପାଇଁ ହାଟରେ କିଛି ଭିଡ଼ିଓ ହାଲକା କି କଲି, ଆଉ ପରିବା ମାର୍କେଟ ଯାଇକି ପରିବା କିଛି ଘର ପାଇଁ ଆଣିଲି। ଆଉ ମୋ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଲା, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ମୋର ଘର ଭିଡ଼ିଓ ନେଇକି ଆସିବି, ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ମଝିରେ ମଝିରେ ଏମିତି ହାଟ ଯିବି, ଭିଡ଼ିଓ କରିବି। ଆପଣ ଭିଡ଼ିଓ ଦେଖୁଥାନ୍ତୁ, ଭଲ ଭଲ ଭିଡ଼ିଓ ନେଇକି ଆସିବି। ରହିଲି, ଜୟ ଜଗନ୍ନାଥ।